ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 29 ମେ ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର।
4 ଦିନ ମଧ୍ୟରେ ଛୁଇଁବ ମୌସୁମୀ, ଓଡ଼ିଶାରେ ସ୍ୱାଭାବିକଠୁ ଅଧିକ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାକୁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଆସନ୍ତା 4 ଦିନ ମଧ୍ୟରେ ମୌସୁମୀ ଭାରତ ଭୂଖଣ୍ଡରେ ପ୍ରବେଶ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି। ଏଥିସହ ଚଳିତ ମୌସୁମୀ ଋତୁରେ ସାରା ଦେଶରେ ସ୍ୱାଭାବିକ ବର୍ଷା ହେବା ନେଇ ଆକଳନ କରାଯାଇଛି। ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ ତଳେ ରହିବ, ଅର୍ଥାତ୍ 94%ରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀର ଆକଳନ ଅନୁଯାୟୀ ଏଥର କୃଷି କାର୍ଯ୍ୟ ହେଉଥିବା ରାଜ୍ୟଗୁଡ଼ିକରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଓଡ଼ିଶା ସମେତ ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜରାଟ, ରାଜସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ତେବେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ରର କିଛି ଅଂଶରେ ମୌସୁମୀ ସମୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଆଫ୍ରିକାରୁ ଧଳା ସୁନା ଲୁଟ୍ କରୁଛି ଚୀନ। ବେଆଇନ ଖଣି ଉପରେ ନାଇଜେରିଆ ସରକାର କଟକଣା ଜାରି କରିଛନ୍ତି। ଏପ୍ରିଲଠାରୁ ଧଳା ସୁନା କୁହାଯାଉଥିବା ଖଣିଜ ଲିଥିୟମ ଚୋରି ଅଭିଯୋଗରେ 10,000 ଲାଇସେନ୍ସପ୍ରାପ୍ତ ଖଣି ମାଲିକଙ୍କୁ ଗିରଫ କରାଯାଇଛି। ନାଇଜେରିଆ ଏହାର ଗୁରୁତ୍ୱପୂର୍ଣ୍ଣ ଖଣିଜ ଖନନ କାର୍ଯ୍ୟକୁ ନିୟନ୍ତ୍ରଣ କରିବା, ବେଆଇନ କାର୍ଯ୍ୟକଳାପକୁ ରୋକିବା ଏବଂ ଏହାର ଖଣିଜ ସମ୍ପଦରୁ ଉତ୍ତମ ଲାଭ ବାହାର କରିବାକୁ ଚେଷ୍ଟା କରୁଥିବା ବେଳେ ଏହି ଗିରଫଦାରୀ କରାଯାଇଛି। କୋଇଲା, ତୈଳ ଏବଂ ଗ୍ୟାସରୁ ନବୀକରଣ ଯୋଗ୍ୟ ତଥା ସ୍ୱଚ୍ଛ ଶକ୍ତି ପାଇଁ ବ୍ୟାଟେରୀକୁ ସ୍ଥାନାନ୍ତରିତ ହେବା ଯୋଗୁଁ ଲିଥିୟମ, ଟିନ୍ ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥର ଚାହିଦା ବିଶ୍ୱରେ ବୃଦ୍ଧି ପାଇଛି। ଚୀନ ନାଇଜେରିଆରେ ହେଉଥିବା ଦୁର୍ନୀତିର ସୁଯୋଗ ନେଉଛି। ଆଠଟି ରକେଟ୍ ମାଡ଼ କଲା ଇସ୍ରାଏଲ, ଶରଣାର୍ଥୀ କ୍ୟାମ୍ପ ଧ୍ୱସ୍ତବିଧ୍ୱସ୍ତ, 40 ମୃତ। ରାଫା ସହର ଉପରେ ଇସ୍ରାଏଲର ବଡ଼ ଧରଣର ଆକ୍ରମଣ। ଏହି ବିସ୍ଫୋରଣରେ ଶରଣାର୍ଥୀ କ୍ୟାମ୍ପରେ ନିଆଁ ଲାଗି ପ୍ରାୟ 40 ଜଣ ଜୀବନ୍ତ ଜଳିଯାଇଛନ୍ତି। ରାଫା ଶରଣାର୍ଥୀ କ୍ୟାମ୍ପରେ ହଜାର ହଜାର ବାସହୀନ ଲୋକେ ଶରଣ ନେଇଛନ୍ତି। ଇସ୍ରାଏଲ ସେନା ଏହି କ୍ୟାମ୍ପକୁ ଲକ୍ଷ୍ୟ କରି ପାଖାପାଖି ଆଠଟି ରକେଟ୍ ମାଡ଼ କରିଛି। ରାଫାର ଏହି ଅଞ୍ଚଳରେ ବିସ୍ଥାପିତ ପରିବାରଙ୍କ ମଧ୍ୟରୁ ପ୍ରାୟ ଧନୀ ଲୋକେ ବସବାସ କରୁଛନ୍ତି। ନିଆଁ ଲାଗିବା ପରେ ସେଠାରେ କିଭଳି ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି, ଭିଡିଓରେ ଦେଖିବାକୁ ମିଳିଛି। ନାଗରିକ ସୁରକ୍ଷା ଓ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଶବ ଉଦ୍ଧାର କରିବା ପାଇଁ ନାକେଦମ ହେବାକୁ ପଡ଼ିଛି। ଏହି ଆକ୍ରମଣ ପରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ନିଷ୍ପତ୍ତିକୁ ଅବମାନନା କରାଯାଇଥିବା ଅଭିଯୋଗ କରିଛି ହମାସ।
ସୁପ୍ରିମକୋର୍ଟରୁ ଲାଗିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଝଟକା। ସୁପ୍ରିମକୋର୍ଟଙ୍କ ପକ୍ଷରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଝଟକା ଲାଗିଛି। ଜଷ୍ଟିସ୍ ଏ.ଏସ୍. ଓକଙ୍କ ନେତୃତ୍ୱରେ ଏକ ବେଞ୍ଚ କେଜରିୱାଲଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ମଧ୍ୟବର୍ତ୍ତୀକାଳୀନ ଜାମିନକୁ 7 ଦିନ ବୃଦ୍ଧି କରିବାକୁ ଆବେଦନ କରିଥିବା ଆବେଦନକୁ ତୁରନ୍ତ ଶୁଣିବାକୁ ମନା କରିଦେଇଛନ୍ତି। କେବଳ ଏତିକି ନୁହେଁ, ଆବେଦନ ବିଳମ୍ବରେ ଦାଖଲ ଉପରେ ମଧ୍ୟ ବେଞ୍ଚ ପ୍ରଶ୍ନ ଉଠାଇଛି। ଜଷ୍ଟିସ୍ ଏ.ଏସ୍. ଓକଙ୍କ ବେଞ୍ଚ କହିଛନ୍ତି ଯେ ମୁଖ୍ୟ ପ୍ରସଙ୍ଗରେ ଆଦେଶ ମେ 17ରେ ସଂରକ୍ଷିତ କରାଯାଇଥିଲା। ସେହି ବେଞ୍ଚର ଜଣେ ସଦସ୍ୟ ବିଚାରପତି ଗତ ସପ୍ତାହରେ ଛୁଟିରେ ଥିଲେ, ସେତେବେଳେ ତୁମେ କାହିଁକି ଏହି ଦାବି କରିନାହଁ ବୋଲି ପ୍ରଶ୍ନ କରାଯାଇଛି। ଅବକାଶକାଳୀନ ବେଞ୍ଚ କେଜରିୱାଲଙ୍କ ଓକିଲ ଅଭିଷେକ ମନୁ ସିଂଘଭିଙ୍କୁ ମୁଖ୍ୟ ବିଚାରପତିଙ୍କ ଶୁଣାଣି ପାଇଁ ଅନୁରୋଧ କରିବାକୁ କହିଥିଲେ।
ଆପକୁ ଝଟକା, ଶିକ୍ଷାମନ୍ତ୍ରୀ ଅତିଶୀଙ୍କୁ ସମନ। ଲୋକସଭା ନିର୍ବାଚନ ମଧ୍ୟରେ ଆମ୍ ଆଦମୀ ପାର୍ଟି ଆପ୍ ନେତା ତଥା ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଅତିଶୀଙ୍କୁ ଅଦାଲତରୁ ବଡ଼ ଝଟକା ଲାଗିଛି। କୋର୍ଟ ଅତିଶୀଙ୍କୁ ସମନ କରିଛନ୍ତି। ଏଥିରେ କୋର୍ଟ ଅତିଶୀଙ୍କୁ ଜୁନ୍ 29ରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ମୁଖପାତ୍ର ପ୍ରବୀଣ ଶଙ୍କର କପୁରଙ୍କ ଦ୍ୱାରା ଦାଖଲ ହୋଇଥିବା ମାନହାନି ମାମଲାରେ କୋର୍ଟ ଏହି ସମନ ପଠାଇଛନ୍ତି। ବିଜେପି ନେତା ତଥା ନୂଆଦିଲ୍ଲୀ ସଂସଦୀୟ ଆସନର ବିଜେପି ପ୍ରାର୍ଥୀ ବାଂଶୁରୀ ସ୍ୱରାଜ କହିଛନ୍ତି ଯେ ଦିଲ୍ଲୀ ମନ୍ତ୍ରୀ ଅତିଶୀ ବିନା କୌଣସି ଯୁକ୍ତିରେ ଏବଂ ବିନା ପ୍ରମାଣରେ ପାର୍ଟି ବିରୋଧରେ ଅପରେସନ ଲୋଟସ୍ ଭଳି ଘୃଣ୍ୟ ଅଭିଯୋଗ ଆଣିଛନ୍ତି। ଏହାପରେ ପ୍ରବୀଣ ଶଙ୍କର କପୁରଙ୍କ ତରଫରୁ ଦିଲ୍ଲୀ ମନ୍ତ୍ରୀଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରାଯାଇଥିଲା। ଘରୋଇ ବ୍ୟାଙ୍କ ପାଇଁ କଠୋର ହେଲା ଆରବିଆଇ, ଆଇସିଆଇସିଆଇ ଓ ୟେସ୍ ବ୍ୟାଙ୍କକୁ ପ୍ରାୟ 2 କୋଟିର ଜରିମାନା। ଘରୋଇ ବ୍ୟାଙ୍କ ପାଇଁ କଠୋର ହେଲା ଆରବିଆଇ। ଗ୍ରାହକ ସେବା ନିର୍ଦ୍ଦେଶନାମା ପାଳନ ନ କରିବାରୁ ଆଇସିଆଇସିଆଇ ଓ ୟେସ୍ ବ୍ୟାଙ୍କକୁ ପ୍ରାୟ 2 କୋଟିର ଜରିମାନା ପଡ଼ିଛି। ବାରମ୍ବାର ତାଗିଦ ପରେ ବି ମାନୁନଥିଲେ ଦୁଇଟି ବ୍ୟାଙ୍କ। ଆରବିଆଇର ନିୟମ ଫାଙ୍କି ଅଭିଯୋଗରେ ଆଇସିଆଇସିଆଇ ବ୍ୟାଙ୍କ ଉପରେ ଜରିମାନା ଲଗାଇଛି ଆରବିଆଇ। ଏହାସହ ୟେସ୍ ବ୍ୟାଙ୍କ ପାଇଁ ବି ଅଡୁଆ ବଢ଼ିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ସେହି ବ୍ୟାଙ୍କଗୁଡ଼ିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରଖିଛି, ଯାହା ନିର୍ଦ୍ଦିଷ୍ଟ ନିୟମ ପାଳନ କରିବାରେ ଅବହେଳା କରୁଛନ୍ତି। ବର୍ତ୍ତମାନ ଦୁଇଟି ବଡ଼ ଘରୋଇ କ୍ଷେତ୍ର ବ୍ୟାଙ୍କ କେନ୍ଦ୍ରୀୟ ବ୍ୟାଙ୍କ ଟାର୍ଗେଟରେ ଆସିଛନ୍ତି, ଯେଉଁଥିରେ ପ୍ରାୟ 2 କୋଟି ଟଙ୍କା ଜରିମାନା ଲାଗୁ କରାଯାଇଛି। ହତ୍ୟା ମାମଲା, ଡେରା ପ୍ରମୁଖ ଗୁରମିତ ରାମ ରହିମ ଦୋଷମୁକ୍ତ। ଆତ୍ମଘୋଷିତ ଧର୍ମଗୁରୁ ତଥା ଡେରା ସଚ୍ଚା ସୌଦା ପ୍ରମୁଖ ଗୁରମିତ ରାମ ରହିମଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ହତ୍ୟା ମାମଲାରେ ଦୋଷମୁକ୍ତ ହେଲେ ଗୁରମିତ। ଆଜି ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଡେରା ମୁଖ୍ୟ ଏବଂ ଅନ୍ୟ ଚାରି ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଡେରା ମ୍ୟାନେଜର ରଞ୍ଜିତ ସିଂହ ହତ୍ୟା ମାମଲାରେ ସମସ୍ତ ପାଞ୍ଚ ଜଣ ଅଭିଯୁକ୍ତ ନିର୍ଦ୍ଦୋଷ ପ୍ରମାଣିତ ହୋଇଛନ୍ତି। ସିବିଆଇ ସ୍ୱତନ୍ତ୍ର କୋର୍ଟ ଦେଇଥିବା ରାୟକୁ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ରଦ୍ଦ କରିବା ସହ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ବାସ୍ତବରେ ରାମ ରହିମ ସିବିଆଇ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଆବେଦନ କରିଥିଲେ। 2021 ମସିହାରେ ସିବିଆଇ କୋର୍ଟ ରଞ୍ଜିତ ସିଂହ ହତ୍ୟା ମାମଲାରେ ଡେରା ମୁଖ୍ୟ ଗୁରମିତ ରାମ ରହିମଙ୍କ ସମେତ ପାଞ୍ଚ ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ପିଏମ୍ଏଲ୍ଏନ୍ ଅଧ୍ୟକ୍ଷ ନିର୍ବାଚିତ ହେଲେ ନୱାଜ ସରିଫ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ପୁଣି ଥରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପିଏମ୍ଏଲ୍ଏନ୍ ପାର୍ଟିର ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ମଙ୍ଗଳବାର ଲାହୋରର ଏକ ସ୍ଥାନୀୟ ହୋଟେଲରେ ପିଏମ୍ଏଲ୍ଏନ୍ ଜେନେରାଲ କାଉନସିଲ ବୈଠକ ହୋଇଥିଲା। ଏଥିରେ ପାର୍ଟିର ନୂଆ ଅଧ୍ୟକ୍ଷ ନିର୍ବାଚିତ ହୋଇଛି। ପାର୍ଟିର ଅଧ୍ୟକ୍ଷ ପଦବୀ ନିମନ୍ତେ ମୋଟ 11 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ନୱାଜ ସରିଫଙ୍କୁ ନିର୍ବିରୋଧ ଅଧ୍ୟକ୍ଷ ମନୋନୟନ କରାଯାଇଛି। ଲଣ୍ଡନରେ 4 ବର୍ଷ ସ୍ୱନିର୍ବାସିତ ଜୀବନ ବିତାଇବା ପରେ ଗତବର୍ଷ ଅକ୍ଟୋବର ମାସରେ ନୱାଜ ସରିଫ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। ପୁଣି ଧ୍ୟାନରେ ଲୀନ ହେବେ ପ୍ରଧାନମନ୍ତ୍ରୀ। ଦେଶର ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଜୁନ୍ 1ରେ ସପ୍ତମ ପର୍ଯ୍ୟାୟ ହୋଇଛି। ଜୁନ୍ 1ରେ ସପ୍ତମ ପର୍ଯ୍ୟାୟ ଭୋଟ ଗ୍ରହଣ ସହ ଶେଷ ହେବ 2024 ଲୋକସଭା ନିର୍ବାଚନ। ଏଥିରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର ଅଭିଯାନ ଶେଷ ହେବା ପରେ ସେ 30 ମେରୁ 1 ଜୁନ୍ ପର୍ଯ୍ୟନ୍ତ କନ୍ୟାକୁମାରୀ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ମୋଦି କନ୍ୟାକୁମାରୀରେ ରକ୍ ମେମୋରିଆଲ ଯିବେ ଓ 30 ମେ ଅପରାହ୍ନରୁ 1 ଜୁନ୍ ସନ୍ଧ୍ୟା ପର୍ଯ୍ୟନ୍ତ ଧ୍ୟାନ ମଣ୍ଡପରେ ଦିନରାତି ଧ୍ୟାନ କରିବେ। ପାପୁଆ ନ୍ୟୁଗିନିର ଭୂସ୍ଖଳନ ସାହାଯ୍ୟରେ ହାତ ବଢ଼ାଇଲା ଭାରତ। ଭୂସ୍ଖଳନ ଦ୍ୱାରା ପ୍ରଭାବିତ ପାପୁଆ ନ୍ୟୁଗିନିର ଲୋକଙ୍କୁ ରିଲିଫ ଯୋଗାଇବା ପାଇଁ ଭାରତ ତୁରନ୍ତ 10 ଲକ୍ଷ ଆମେରିକୀୟ ଡଲାର ଆର୍ଥିକ ସହାୟତା ଘୋଷଣା କରିଛି। ମେ 24ରେ ଦ୍ୱୀପପୁଞ୍ଜର ଏଙ୍ଗା ପ୍ରଦେଶରେ ଏକ ଭୂସ୍ଖଳନ ଶହ ଶହ ଲୋକଙ୍କୁ ଆବର୍ଜନା ତଳେ ପୋତି ଦେଇଥିଲା ଏବଂ ବ୍ୟାପକ ଧ୍ୱଂସ ଘଟାଇଥିଲା। ପାପୁଆ ନ୍ୟୁଗିନିରୁ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଭୂସ୍ଖଳନରେ 2000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ପରିସ୍ଥିତି ଏପରି ଯେ ଉଦ୍ଧାରକାରୀ ଦଳ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ଏହି ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଏହି ଦ୍ୱୀପ ଦେଶକୁ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇବାକୁ ଭାରତର ପ୍ରସ୍ତୁତତାକୁ ଜଣାଇଛନ୍ତି।
ପାକିସ୍ତାନ ସେନା ପୋଷ୍ଟ ଉପରେ ଆକ୍ରମଣ। ସୋମବାର ଆଫଗାନିସ୍ତାନ ସୀମାରେ ତିନି ଭିନ୍ନ ସ୍ଥାନରେ ଆତଙ୍କବାଦୀ ଆକ୍ରମଣ ଘଟିଛି। ଏଥିରେ 7 ପାକିସ୍ତାନୀ ସୈନିକଙ୍କ ସମେତ 23 ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ସବୁଠାରୁ ବଡ଼ ଧରଣର ଆକ୍ରମଣ ଆଫଗାନିସ୍ତାନ ସୀମାନ୍ତ ଖାଇବର ପାଖ୍ତୁନଖ୍ୱା ଏକ ସେନା ଚେକ୍ ପୋଷ୍ଟରେ ହୋଇଥିଲା। ସୋମବାର ଭୋରରେ ଆତଙ୍କବାଦୀମାନେ ଚେକ୍ ପୋଷ୍ଟ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ସୁରକ୍ଷା ପାଇଁ ସେନାବାହିନୀ ପାଲଟା ଗୁଳି ଚଳାଇଥିଲା। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଦୀର୍ଘ ସମୟ ଧରି ଚାଲିଥିଲା। ପାକିସ୍ତାନୀ ସେନାବାହିନୀ ପକ୍ଷରୁ ପ୍ରକାଶିତ ପ୍ରେସ୍ ବିଜ୍ଞପ୍ତି ଅନୁସାରେ, ଏଥିରେ 5 ପାକିସ୍ତାନୀ ସୈନିକ ଓ 7 ତାଲିବାନୀ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ଆତଙ୍କବାଦୀଙ୍କ ନିକଟରୁ ବିପୁଳ ପରିମାଣରେ ଗୁଳିଗୋଳା ଓ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି।
ରୋସନେଫ୍ଟ ସହ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଚୁକ୍ତି। ଦୁନିଆର ସବୁଠୁ ବଡ଼ ରିଫାଇନିଂ କମ୍ପ୍ଲେକ୍ସ ପରିଚାଳନା କରୁଥିବା ଭାରତୀୟ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ରୁଷ କମ୍ପାନୀ ରୋସନେଫ୍ଟ ସହ ଏକ ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷର କରିଛି। ଭାରତୀୟ କମ୍ପାନୀ ଏହି ଚୁକ୍ତି ଅନୁସାରେ ଚଳିତ ଆର୍ଥିକ ବର୍ଷରେ ଅତି କମରେ 3 ମିଲିୟନ ବ୍ୟାରେଲ ତେଲ ଆମଦାନୀ କରିବ। ଏଥିପାଇଁ ରୁଷ ମୁଦ୍ରା ରୁବେଲରେ ପଇଠ କରାଯିବ। ଆଶଙ୍କା କରାଯାଉଛି ଯେ ତେଲ ଉତ୍ପାଦକ ଦେଶଙ୍କ ଗୋଷ୍ଠୀ ଓପିଇସି ପ୍ଲସ୍ ଜୁନ୍ ପରେ ବି କମ୍ ତେଲ ଯୋଗାଣ ଜାରି ରଖିବ। ଏହି ପରିସ୍ଥିତିରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ରୋସନେଫ୍ଟ ସହ ଚୁକ୍ତି ଯୋଗୁଁ ଶସ୍ତା ମୂଲ୍ୟରେ ତେଲ ସୁରକ୍ଷିତ ରଖିବାରେ ସହାୟକ ହେବ। ଉଲ୍ଲେଖଯୋଗ୍ୟ ଯେ ପେଟ୍ରୋଲିୟମ ରପ୍ତାନିକାରୀ ଦେଶଙ୍କ ସଂଗଠନ ଏବଂ ରୁଷ ସମେତ ଅନ୍ୟ ସହଯୋଗୀଙ୍କ ଦେଶକୁ ମିଳିତ ଭାବେ ଓପିଇସି ପ୍ଲସ୍ ଗ୍ରୁପ୍ ଗଠନ କରିଛନ୍ତି।
ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା। ମେ 29 ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବ ବିଏଡ୍ ଓ ଏମ୍ଇଡି ପ୍ରବେଶିକା ପରୀକ୍ଷା ନିମନ୍ତେ ଆବେଦନ। ଆଜିଠାରୁ ଅର୍ଥାତ୍ 29 ତାରିଖ ବିଏଡ୍, ବିଏଚ୍ଏଡି ଓ ଏମ୍ଇଡି ପାଠ୍ୟକ୍ରମର ପ୍ରବେଶିକା ପରୀକ୍ଷା ନିମନ୍ତେ ଆବେଦନ ଆରମ୍ଭ। ରାଜ୍ୟର 31ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ 2024-25 ଶିକ୍ଷାବର୍ଷ ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିବେ। ଚଳିତ ବର୍ଷ ଏହି ପ୍ରକ୍ରିୟାରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ସାମିଲ କରାଯାଇଥିବା ବେଳେ 2 ବର୍ଷିଆ ବିଏଡ୍ ଓ ଏମ୍ଏଡ୍ ପାଠ୍ୟକ୍ରମରେ ନାମ ଲେଖାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସାମ୍ସ ପୋର୍ଟାଲରେ ସୂଚନା ଦିଆଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଜୁନ୍ 10 ତାରିଖ ମଧ୍ୟରେ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ। ଜୁଲାଇ 24ରେ ବିଏଡ୍, ବିଏଚ୍ଏଡି ଓ 25 ଏମ୍ଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ।